ମହାରାଷ୍ଟ୍ର ନାଟକ ଜାରି। ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦେଲେ କେନ୍ଦ୍ର ସରକାର। କେନ୍ଦ୍ରର ପଦକ୍ଷେପକୁ ଶିବସେନା ନେତା ଆଦିତ୍ୟ ଠାକରେଙ୍କ ସମାଲୋଚନା। କହିଲେ, ବିଦ୍ରୋହୀଙ୍କୁ ନୁହେଁ, କଶ୍ମୀର ପଣ୍ଡିତଙ୍କୁ ଦରକାର ସୁରକ୍ଷା। ରଥ ଉଚ୍ଚତା ବିବାଦ। ଗଜପତିଙ୍କ ମନ୍ତବ୍ୟକୁ ନେଇ କେନ୍ଦୁଝରରେ ଅସନ୍ତୋଷ। ସେବାୟତ କହିଲେ, ଆରମ୍ଭରୁ ହିଁ ରଥର ଉଚ୍ଚତା ଥିଲା 80 ଫୁଟ। ଗଜପତି ମହାରାଜ କହିଥିଲେ, ପୁରୀ ରଥଠାରୁ ଅଧିକ ଉଚ୍ଚର ରଥ ନିର୍ମାଣ ଠିକ୍ ନୁହେଁ। ଖୋର୍ଦ୍ଧାରୁ କେଜିଏରୁ ଅଧିକ ପରିମାଣର ବ୍ରାଉନ୍ ସୁଗର ଜବତ କଲା ଏସ୍ଟିଏଫ୍। ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ସୂଚନା। ଚାରି ଗିରଫ, ସବୁ ଅଭିଯୁକ୍ତ ଖୋର୍ଦ୍ଧା ଅଞ୍ଚଳର। ବଜେଟ୍ ଅଧିବେଶନ ପୂର୍ବରୁ ନିଯୁକ୍ତ ହୋଇପାରନ୍ତି ନୂଆ ବିରୋଧୀ ଦଳ ନେତା। ନଡ୍ଡା ଓ ସମୀର ମହାନ୍ତିଙ୍କ ନିକଟରେ ପ୍ରସ୍ତାବ ରଖିଲେ ବିଜେପି ବିଧାୟକ। ବହୁଦିନ ହେଲା ପ୍ରଦୀପ୍ତ ନାୟକ ଅସୁସ୍ଥ ଥିବାରୁ ବିଜେପିର ରଣନୀତିରେ ଅସୁବିଧା। ନୂଆ ଶିକ୍ଷାନୀତିରେ ଧନ୍ଦାମୂଳକ ଶିକ୍ଷାକୁ ଦିଆଯିବ ଗୁରୁତ୍ୱ, ସୂଚନା ଦେଲେ ଏନ୍ସିଇଆର୍ଟିର ନିର୍ଦ୍ଦେଶକ। କହିଲେ, ଖୁବ୍ ଶୀଘ୍ର ଦେଶରେ କାର୍ଯ୍ୟକାରୀ ହେବ ନୂଆ ଜାତୀୟ ଶିକ୍ଷାନୀତି। ଏବଂ ମୋଦିଙ୍କ ମନ୍ କି ବାତ୍ରେ ପୁରୀ ରଥଯାତ୍ରାର କଥା। କହିଲେ, ସମାଜକୁ ବିଶେଷ ବାର୍ତ୍ତା ଦେଇଥାଏ ଜଗନ୍ନାଥଙ୍କ ରଥଯାତ୍ରା। କରୋନା ପାଇଁ ସାବଧାନ ରହିବାକୁ ମଧ୍ୟ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ।